ଭିଜିଲାନ୍ସ ଜାଲରେ ତହସିଲ କିରାଣୀ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ତହସିଲ କନିଷ୍ଠ କିରାଣୀ ଭାର୍ଗବ ଚନ୍ଦ୍ର ମହାକୁଡ଼ଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଯଶୀପୁର ବ୍ଲକ କାଳିଆଣୀ ଗାଁର ଭୀଷ୍ମ ଚରଣ ହେମ୍ବ୍ରମଙ୍କ ଠାରୁ ଜମିପଟ୍ଟା କରାଇଦେବାକୁ ନେଇ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ପୂର୍ବରୁ ମଧ୍ୟ ଭୀଷ୍ମଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଇଥିବା କହିଛନ୍ତି ଭାର୍ଗବ। ଟଙ୍କା ଜବତ ପରେ ଭାର୍ଗବକୁ ଗିରଫ କରିଛି ଭିଜିଲାନ୍ସ। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ଠାକୁରମୁଣ୍ଡା 53 ନମ୍ବର ଆନନ୍ଦପୁର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ ପୁଣି ଦୁର୍ଘଟଣା। ଶୁକ୍ରବାର ଦିନ ଭାରସାମ୍ୟ ହରାଇ ଜାମଶେଦପୁର ଟାଟାରୁ କଳିଙ୍ଗନଗର ଯାଜପୁରକୁ ଆସୁଥିବା ସମୟରେ ରାସ୍ତା ଉପରେ ଓଲଟି ପଡ଼ିଛି ଏକ ବସ୍ତା ବୋଝେଇ ହୋଇଥିବା ଟ୍ରକ୍, ଯାହାର ନମ୍ବର ହେଉଛି JH 05 DD 7027। ତେବେ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ ଓ ମହୁଲଡିଆ ପୋଲିସ ପହଞ୍ଚି ଗାଡ଼ି ହଟାଇବା ପାଇଁ ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଶା କର୍ମୀମାନେ ଧାରଣାରେ ବସିଥିଲେ। ଗତ 29 ତାରିଖରୁ ଆଶା କର୍ମୀମାନେ ରାଜ୍ୟ ସାରା କାର୍ଯ୍ୟ ବନ୍ଦ କରି ସରକାରଙ୍କୁ ତାଙ୍କ 7 ଦଫା ଦାବି ପୂରଣ ପାଇଁ ଚାପ ପକାଉଛନ୍ତି। ମୁଖ୍ୟ ଦାବି ହେଲା, ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ମାସିକ ବେତନ 18,000 ଟଙ୍କା ପ୍ରଦାନ କରାଯାଉ, ଇପିଏଫ୍ ଓ ଇଏସ୍ଆଇସିରେ ସାମିଲ କରି ଗ୍ରାଚୁଇଟି ପ୍ରଦାନ କରାଯାଉ, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ଦେବା ପର୍ଯ୍ୟନ୍ତ ଅବସର ନେଉଥିବା କର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଆଶାକର୍ମୀଙ୍କ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାର ଜଣଙ୍କୁ ନିଯୁକ୍ତି ଦିଆଯାଉ, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ ଏନ୍ଏମ୍ ଭାବେ ନିଯୁକ୍ତି ଦିଆଯାଉ, ସମସ୍ତ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶାଗୃହ ଯୋଗାଇ ଦିଆଯାଉ, କୋଭିଡ-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରାଯାଉ, ପୂରଣ ନ ହେବା ଯାଏଁ ଧାରଣାରେ ବସି ରହି କାର୍ଯ୍ୟ ବନ୍ଦ କରିବେ ବୋଲି ଆଶାକର୍ମୀମାନେ ଦୃଢ଼ ଚେତାବନୀ ଦେଇଛନ୍ତି। ବନ୍ୟଜନ୍ତୁ ଶିକାର ଉଦ୍ୟମ ବେଳେ ବନ ବିଭାଗ ଚଢ଼ାଉ କରି ଜଣଙ୍କୁ ଗିରଫ କରିଅଛି। ଅଭିଯୁକ୍ତଠାରୁ ଶିକାର ସରଞ୍ଜାମ ସହିତ ବୋତଲ, କାଠ ଖୁଣ୍ଟି, ଜିଆଇ ବିଦ୍ୟୁତ ତାର ଆଦି ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲା ଦେଉଳଡିହା ଗ୍ରାମର ଶରତ ମହାକୁଡ଼ଙ୍କ ପୁଅ ବାଇଧର ମହାକୁଡ଼। ତେଲକୋଇ ବନାଞ୍ଚଳ ଅଧୀନ ଦୋବଲାପାଳ ଫରେଷ୍ଟ ସେକ୍ସନ ଢିଙ୍କେଶ୍ୱରୀ ସଂରକ୍ଷିତ ଜଙ୍ଗଲରେ ଦେଉଳଡିହା ଗ୍ରାମ ସନ୍ନିକଟ ଘଣ୍ଟାରା ସାହି ଆମ୍ବ ବଗିଚାରେ ବନ୍ୟଜନ୍ତୁ ଶିକାର ପାଇଁ ହୁକିଂ କରାଯାଇଥିବା ଖବର ପାଇଥିଲେ। ଖବର ପାଇ ବନଖଣ୍ଡ ଅଧିକାରୀ ଏସ୍.ଡି. ଧନରାଜ, ବନାଞ୍ଚଳ ଅଧିକାରୀ ଶିବାଜୀ ମୋହନ ରାଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ସେଠାରୁ ଅଭିଯୁକ୍ତକୁ ଗିରଫ କରାଯିବା ସହିତ ଶିକାର ପାଇଁ ବ୍ୟବହୃତ ବ୍ୟାପକ ସାମଗ୍ରୀ ଜବତ କରିଥିଲେ। ବରଗଡ଼ ଜିଲ୍ଲା ପାଇକମାଳରେ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ପାଇକମାଳଠାରେ ନିର୍ବାଚନୀ ଖବର ସଂଗ୍ରହ କରୁଥିବା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଦେବହରି ବେହେରାଙ୍କୁ ପାଇକମାଳ ଥାନା ଅଧିକାରୀଙ୍କ ଉପସ୍ଥିତିରେ ବିଜେପି କର୍ମୀ ମରଣାନ୍ତକ ଆକ୍ରମଣ କରିବା ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ପ୍ରେସ୍ କ୍ଲବର ସଭାପତି ନାରାୟଣ ସାହୁ ଓ ସଦସ୍ୟ